ଆଜି ଆମେ ବନେଇବା ଗୁଡ଼ର ଆରିସା ପିଠା। ଅରୁଆ ଚାଉଳକୁ ପ୍ରଥମେ ଧୋଇକି କିଛି ସମୟ ଶୁଖେଇ ଦେବା। ତାପରେ ଆମେ ଏହାର ଚୁନା ତିଆରି କରିବା। ଗୁଡ଼ ଖନ୍ଦା ଏବେ କଟା ଚାଲିଛି। ଏଥିରୁ କିଛି ଗୁଡ଼ ନେଇକି ଆମେ ଏବେ ପିଠା ବନେଇବା। ଏଇଟା ଏତେ ବଡ଼ ଗୁଡ଼ଟା ଯେ ଭାଙ୍ଗବାଟା ବହୁତ କଷ୍ଟ। ଚୁଲିରେ ନିଆଁ ଲାଗିଗଲାଣି, ଚାଲ ଏବେ ଆମେ ଷ୍ଟାର୍ଟ କରିବା।
ପିଠା ତ ପିଠା, ଓଡ଼ିଆ ପିଠା। ପିଠା ତ ପିଠା, ଓଡ଼ିଆ ପିଠା, ବଢ଼ିଆ ମଣ୍ଡା ପିଠା। ଗଢ଼ି ଜାଣିଲେ ପିଠା ସୁନ୍ଦର, ଗଢ଼ି ଜାଣିଲେ ପିଠା ସୁନ୍ଦର, ରହିଛି ପରା କଥା। ବଇଁଶୀ ବାଜିଲା କୁଞ୍ଜେ, ବଇଁଶୀ ବାଜିଲା କୁଞ୍ଜେ, ବଡ଼ କଥା ବଡ଼ ଲୋକଙ୍କ ସାଜେ, ଲୋକଙ୍କ ସାଜେ ଲୋ ଛୋଟ କଲେ ଛାଟ ବାଜେ, ସଜନୀ ଲୋ ଛୋଟ କଲେ ଛାଟ ବାଜେ। ତିନି କୋଣିଆ କୁଞ୍ଚୁ କୁଞ୍ଚିଆ ଶାଢ଼ୀର ଧଡ଼ି ପରି, ତା ସାଥେ ପୁଣି ଗୋଲ ମୁଣ୍ଡା ସୁନ୍ଦର ଦିଶେ ଭାରି। ଆଗରୁ ଦେଲି ଅଥାର ଖୋଲି, ଆଗରୁ ଦେଲି ଅଥାର ଖୋଲି, ସିଝେ ନାହିଁ ସେ ପିଠା। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ।